ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସାର୍। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଏ ଭିଡ଼ିଓ ଏହିପରି ଅଛି ଯେ ତ ଆମେ ଯାଇଥିଲୁ ଜଟଣୀ ପାଖରେ ଯେଉଁ ବଅଙ୍ଗ ସୋମନାଥ, ସେଇ ମନ୍ଦିରକୁ ଯାଇଥିଲୁ। ତ ଯେମିତିକି ମୋର ଯେମିତି ଦେହ ଭଲ ନଥିଲା, ତ ବ୍ରାହ୍ମଣ କହିଲେ ତାପରେ କାହା ଦୃଷ୍ଟି ପଡ଼ିଛି, ସେଥିପାଇଁ ଦେହ ଯାହା ମେଡ଼ିସିନ ଖାଉଛି କାମ କରୁନି। ତ ସେଇଥିପାଇଁ ତାଙ୍କ କଥା ଅନୁସାରେ ଆମେ ଯାଇଥିଲୁ ବଅଙ୍ଗ ସୋମନାଥ। ତ ଚାଲନ୍ତୁ, ସେଠି କ'ଣ କ'ଣ କେମିତି ହେଲା। ଗାଧୁଆଟା ତ ମୁଁ ଦେଖେଇ ପାରିବିନି, କାରଣ ଗାଧେଇଲା ବେଳେ ମୁଁ ମୋବାଇଲଟାକୁ ବ୍ୟାଗ୍ରେ ଥୋଇ ଦେଇଥିଲି। ତ ତାପରେ ମନ୍ଦିର ଭିତରେ ଚାରିପଟ ଦର୍ଶନ କଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଠି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିର ଭିତରେ, ମାନେ ମୋର ଏବେ ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି, ମାନେ କେହି ବି ଆସିନାହାନ୍ତି, ଖାଲି ଆମେ ଆସିକି ଫାଷ୍ଟ ପହଞ୍ଚିଛୁ। ତ ମୋର ଗାଧୁଆ ପାଧୁଆ ସରିଯାଇଛି। ମମି ଏପଟେ, ମାନେ ମନ୍ଦିର ବି ପରିଷ୍କାର ହେଇନଥିଲା, ଆମେ ଆସିକି ପହଞ୍ଚିଲୁ 3:30 ରାତିରୁ ଆସିକି ପହଞ୍ଚି ଯାଇଛୁ। ତ ମମି ଏଠି ଚନ୍ଦନ କରୁଛି। ଏପଟେ ସବୁ ମାନେ ମନ୍ଦିର କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଓଳାଓଳି ସବୁ ଚାଲିଛି, ସଫାସଫି ଚାଲିଛି ମନ୍ଦିର। ତ ଦେଖିପାରୁଥିବେ, ରାତିରୁ ରାତିରୁ ପୁରା ଉଠିକି, ଆଉ ରାତିରେ ନିଦ ନାହିଁ ଇଆଡ଼େ ଆସିବୁ ବୋଲି। ତ ଇଆଡ଼େ ସବୁ ପରିଷ୍କାର ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଆଉ କ'ଣ ଅଛି। ଏଇଟା ହେଲା ପାଦୁକ କୁଣ୍ଡ। ତ ଏଇଠୁ ଆମେ ପାଦୁକ ନେଇକି ଗଲୁ। ଏଇଠୁ ପାଦୁକ ନେଇକି ଗାଧେଇଲୁ, ମାନେ ଆଗ ଆଇଲୁ, ଗାଧେଇଲୁ, ମାନେ ଗୋଟେ ବୁଡ଼ ମାଇଲୁ। ତାପରେ ମମି ଆସିକି ସେଠି ବୃଷଭ ତଳେ ଗାଧେଇଲୁ। ଗାଧେଇ ସାରିଲା ପରେ ପାଦୁକ ନେଇକି ତାପରେ ପୋଖରୀରେ ଯାଇକି, ସେ ଯେଉଁ ଠାକୁରଙ୍କ ପୋଖରୀରେ ଗାଧେଇଲାଠୁ ଗାଧେଇକି ତାପରେ ଆସିଲୁ। ଏବେ ଆସିକି ଏବେ ଦର୍ଶନ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁଆଡ଼େ ଦର୍ଶନ କରେଇ ଦେଉଛି। ଏଇଟା ହେଲା ନବଗ୍ରହ ମନ୍ଦିର।
ତ ଫ୍ରେଣ୍ଡସ୍, ଯେମିତିକି ଭିଡ଼ିଓରେ ଦେଖିଲେ, ତ ଆମେ ଯାଇଥିଲୁ ବଅଙ୍ଗ ସୋମନାଥ, ମାନେ ଜଟଣୀ ପାଖରେ ହରିରାଜପୁର ମେଳନ ପଡ଼ିଆଠୁ ଟିକେ ଆଗକୁ। ତ ଆଜିକି ଆସିକି 2-3 ଦିନ ହେଇଗଲାଣି। ତ ମାନେ ମାନିଲେ ଠାକୁର, ନ ମାନିଲେ ପଥର। ତ ଯଦି ବିଶ୍ୱାସ ଅଛି, ବିଶ୍ୱାସ ମୂଳରେ ସବୁ। ତ ମୁଁ ନିଜକୁ ନିଜେ ଏତେ ଫିଲ୍ କରିପାରୁଛି, ମାନେ ସେତିକିବେଳେ ଯେମିତି ଲାଗୁଥିଲା, ମାନେ ଗାଧୋଇବା ପୂର୍ବରୁ ମୋତେ ଯେମିତି ଲାଗୁଥିଲା, ସେଇଟା କହିହେବନି। ତ ମାନେ କିଛି ହିଁ କରିବାକୁ ହିଁ ଇଚ୍ଛା ହେଉନଥିଲା ଗାଧୋଇବା ପୂର୍ବରୁ। ତ ଏବେ ଗାଧେଇକି ଆସିଲା ପରେ ଏତେ ମାନେ ହାଲକା ଲାଗୁଛି ଦେହଟା, ମାନେ ଯେମିତିକି ବହୁତ ଗୁଡ଼ିଏ ଜିନିଷ ଉପରେ ଠାକୁରଙ୍କ ଭରସାରେ ସବୁ ଛାଡ଼ି ଦେଇକି ଆସିଛି।
ଯାହା କରିବେ ବାବା କରିବେ। ତ ମୋତେ ଫିଲ୍ ହେଉଛି ଯେ ମୁଁ ବହୁତ ମାନେ 100%ରୁ ଭାଗେ ଠାକୁର ଭଲ କରିଦେଇଛନ୍ତି, ଆଉ ଭାଗେ ମେଡ଼ିସିନ ଉପରେ ରହିଛି, ଯାହା ଧୀରେ ଧୀରେ ହିଁ ଭଲ ହେଉଛି। ମାନେ ଯେଉଁଗୁଡ଼ା ଭଲ ହେବନି ବୋଲି ମୁଁ ଭାବୁଥିଲି, ସେଇଟା ହିଁ ଭଲ ହେଉଛି। ତ ଯେମିତିକି ଝାଡ଼ା କମୁନଥିଲା, ତ ଏବେ ଗାଧେଇକି ଆସିଲା ପରେ ତା ଟିକେ କଣ୍ଟ୍ରୋଲରେ ଅଛି। ବହୁତ ଗୁଡ଼ିଏ ଜିନିଷ ଏମିତିକି ଭଲ ହେଇଯାଇଛି। ତ ମନରେ ବିଶ୍ୱାସ ଅଛି, ଆଗକୁ ବି ଭଲ ହେବ ବୋଲି ଆଶା ରଖୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ କେଉଁମାନେ ଯାଇଛନ୍ତି ବଅଙ୍ଗ ସୋମନାଥ ମନ୍ଦିରକୁ ଆଉ ପାଦୁକା ପାଣିରେ ଗାଧେଇକି ଆସିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।